ମୋଦୀ ମୋଦୀ ଆଉ ନବୀନ ଏମାନଙ୍କର ଭଗବାନ ସେମାନେ।
ଦୁଇ ଭଗବାନ ଯଥା?
କାହିଁକି ନା ଏମାନେ ସେମାନଙ୍କ ବିରୋଧରେ, ତାଙ୍କର ନିଷ୍ପତ୍ତି ବିରୋଧରେ ପଦୁଟିଏ କହିପାରିବେ ନାହିଁ।
ହୁଁ
ଯଦି ନରେନ୍ଦ୍ର ମୋଦୀ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେପିର କୌଣସି ନେତାଟିଏ ମୁହଁ ଖୋଲି ପାରିବ ନାହିଁ।
ହଁ
ସେହିପରି ଭାବରେ ନବୀନ ପଟ୍ଟନାୟକ ଯାହା କହିଦେବେ, ବିଜୁ ଜନତା ଦଳର ସେ ପାଣିର ଗାର।
ହୁଁ କିନ୍ତୁ ଲୋକେ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ତ ଆଉ ସେ ସମ୍ପର୍କ ନାହିଁ, ମଧୁର ସମ୍ପର୍କ ଆଉ ନାହିଁ।
ଦେଖନ୍ତୁ, ଯେତେବେଳେ ଜଣଙ୍କ ହାତରେ, ମାଙ୍କଡ଼ ହାତରେ ଶାଳଗ୍ରାମ ଦିଆହେଇଯାଏ, ଆଜି ବିଜେପି ଅବସ୍ଥା ମଧ୍ୟ ସେଇଆ ହେଇଛି।
ହୁଁ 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 ହୁଁ
ଯେତେବେଳେ ମାଙ୍କଡ଼ ହାତରେ ଶାଳଗ୍ରାମ ପରି ବିଜେପି ହାତରେ ସରକାର ପଶିଯାଇଛି, କିନ୍ତୁ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷ ନାହାନ୍ତି।
ହୁଁ ହୁଁ ମାଙ୍କଡ଼ଟି କିଏ?
ମୁଁ ସେ ଉକ୍ତିକୁ ଯାଉଛି, ସେ ଉପାଖ୍ୟାନକୁ ମଧ୍ୟ ଯାଉଛି।
ହୁଁ ହୁଁ
ସେମାନଙ୍କ ପାଖରେ ଯେତେବେଳେ ସରକାର ଅଛି, ସେମାନଙ୍କ ପାଖରେ ସରକାର ଚଳାଇବା ପାଇଁ ଅଭିଜ୍ଞତା ନାହିଁ କି ଅଭିଜ୍ଞତା ସମ୍ପନ୍ନ ଥିବା ବ୍ୟକ୍ତିବିଶେଷ ମଧ୍ୟ ନାହାନ୍ତି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ବିଜେପି ବିଜେଡ଼ିର ନେତାମାନଙ୍କ ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗ ଆଧାରରେ ନା କେବେ ତଦନ୍ତ ହେଉଛି।
ହୁଁ ହୁଁ ଆଚ୍ଛା। ହୁଁ
ଏଇ ଏକ୍ଜାମ୍ପଲ୍ ଆମେ ନବ ଦାସ ହତ୍ୟାକାଣ୍ଡର ଦେଇପାରିବା।
ହୁଁ
ବିଜେପି କହୁଥିଲା ସିବିଆଇ ଇନକ୍ୱାରି ହଉ, ପ୍ରତ୍ୟେକ ଦିନ ଚିତ୍କାର କରୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ହେଇପାରିଲା ନାହିଁ।
ହୁଁ ହୁଁ
ସେ ଘଟଣାର ଷଡ଼ଯନ୍ତ୍ର, ତାର ଷଡ଼ଯନ୍ତ୍ରକାରୀ କିଏ?
ତାର କାରଣ କ'ଣ?
ଦୁଇଟି ଜିନିଷ ଅଛି, ପଲିଟିକାଲ ରାଇଭଲାରୀ ଆଉ ବିଜନେସ୍ ରାଇଭଲାରୀ।
ହଁ ହଁ
ଏ ଦୁଇଟି ଦଳର ନେତାମାନଙ୍କ ଭିତରେ ସୁସମ୍ପର୍କ ଅଛି। ସେଥିପାଇଁ ଏ ଘଟଣା ନିଭାଇବାର ମଧ୍ୟ ଦୁଇ ଦଳର ନେତାଙ୍କର ହାତ ଅଛି।
ହୁଁ ହଁ
ସେଥିପାଇଁ କେହି ମୁହଁ ଖୋଲି ପାରୁନାହାନ୍ତି।
ହୁଁ
ଯଦି ବିଜେଡ଼ି ମୁହଁ ଖୋଲିବ, ବିଜେପି ହଇରାଣରେ ପଡ଼ିବ। ଯଦି ବିଜେପି ମୁହଁ ଖୋଲିବ, ବିଜେଡ଼ି ହଇରାଣ ପଡ଼ିବ। ତେଣୁ କେହି ମୁହଁ ଖୋଲୁନାହାନ୍ତି।
ଏଥିରେ କୌଣସି ନିର୍ଦ୍ଦିଷ୍ଟ ନେତା ବା କୌଣସି ବ୍ୟକ୍ତିଙ୍କର ହାତ?
କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ ଯଦି ଆମେ ଅଭିଯୋଗ ଆଣିବା, ଆମ ପାଖରେ ତଥ୍ୟ ଥିବା ଦରକାର। ଏବଂ ତଥ୍ୟ ବାହାର କରିବା ଦାୟିତ୍ୱ କାହାର?
ହୁଁ ହୁଁ
ସଂସ୍ଥା ଯିଏ, ଏଜେନ୍ସି ଯିଏ ଘଟଣାର ରିପୋର୍ଟ ବାହାର ଦେବ, ଯିଏ ଇନଭେଷ୍ଟିଗେସନ କରୁଛି।
ହଁ ହୁଁ
ତ ଇନଭେଷ୍ଟିଗେସନ ସଂସ୍ଥାଟିଏ 120B, ଯାହାକୁ କୁହାଯାଏ ଷଡ଼ଯନ୍ତ୍ର ଆଙ୍ଗେଲ, ସେ ଷଡ଼ଯନ୍ତ୍ର ଆଙ୍ଗେଲ ଚାର୍ଜସିଟ୍ରେ ନାହିଁ ନବ ଦାସ ହତ୍ୟାକାଣ୍ଡରେ।
ହୁଁ ହୁଁ ହୁଁ
କାହିଁକି ନାହିଁ?
ହୁଁ
ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଯେ ଆମେ ସେଇ ଯାଇ ବିଷୟଟିକୁ ଯାଞ୍ଚ କରିବୁ। ସେ ବିଷୟ ଯାଞ୍ଚ ହେଲା କି ନାହିଁ?
ହୁଁ
ଚାର୍ଜସିଟ୍ରେ ସେଇଟା ଉଭେଇଗଲା।
କାଇଁ ଏବେ ପରା ସେମାନେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି, ଆଉ ଏବଂ ଆମର ଜୟନାରାୟଣ ମିଶ୍ର ସିଏ ବି ମଧ୍ୟ କହିଛନ୍ତି ଦୀପାଳି ଲେଖିକି ଦେଲେ ଆମେ ୟା ଉପରେ ତଦନ୍ତ କରିବୁ ଝିଅ।
ଆପଣ କୁହନ୍ତୁ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ସିବିଆଇ ଇନକ୍ୱାରି କରିବା ପାଇଁ କ'ଣ ଲେଖିକି ଦେବାକୁ ପଡ଼େ କୌଣସି ଜାଗାରେ?
ହୁଁ ହୁଁ
State government is the authority କି ସେ ଚାହିଁଲେ ସିବିଆଇ ଇନକ୍ୱାରି ଦେଇପାରିବ।
ହୁଁ ହୁଁ
ଯଦି ଗୋଟେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଟିଏ ମୃତ୍ୟୁବରଣ କରୁଛି, ଲୋକମାନଙ୍କ ମଧ୍ୟରେ ସନ୍ଦେହ ହେଉଛି ଯେ ଷଡ଼ଯନ୍ତ୍ର ଅନ୍ୟ କିଏ ରଚିଛି, ଗୋପାଳ ଦାସ ନୁହେଁ, ତାହେଲେ ସେଠି ଆପଣ ଇନକ୍ୱାରି କରିବା ଡରୁଛନ୍ତି କାହିଁକି?
ହୁଁ ହୁଁ ହୁଁ
ଆପଣଙ୍କୁ କାହିଁକି କହିବାକୁ ପଡୁଛି ଯେ ସେମାନେ ଲେଖିକିରି ଦେଲେ ଆମେ ଦେବୁ ବୋଲି?
ହୁଁ
ଆପଣ ଚାହିଁଲେ ତ ସୋ ମୋଟୋ କଗ୍ନିଜେନ୍ସ ନେଇପାରିବେ, ଏଥିରେ କିଛି ବଡ଼ କଥା ନୁହେଁ। ତେଣୁ ଆଇନ ମନ୍ତ୍ରୀ ବେଆଇନ କଥା କହୁଛନ୍ତି।
ହୁଁ
ଆଇନ ମନ୍ତ୍ରୀ ଯଦି ଆଇନ ସମ୍ବନ୍ଧୀୟ କଥା କୁହନ୍ତେ, ତାହେଲେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ଲେଖିକିରି ଦେଲେ ସିବିଆଇ ଇନକ୍ୱାରି ହେବ।
ହୁଁ ହୁଁ ହୁଁ
ଅନେକ କେସ୍ ତ ପଡ଼ିକି ରହିଛି, ଯିଏ ଲେଖିକି ଦେବ ଆପଣ ଇନକ୍ୱାରି କରିଦେବେ କି ନାହିଁ ତ? ତେଣୁ ଆପଣ ଯାହା ଯେଉଁ କେସ୍ର ଗମ୍ଭୀରତାକୁ ନେବେ, ଯେଉଁ କେସ୍ଟି ଲୋକମାନଙ୍କ ସ୍ୱାର୍ଥ ସମ୍ବଳିତ ଥିବ, ଲୋକମାନେ ଅପେକ୍ଷା କରି ରହିଛନ୍ତି ଜାଣିବା ପାଇଁ, ସେ କେସ୍ଟି ଆପଣ ସିବିଆଇକୁ ଦେଇପାରିବେ।
ନାଇଁ, ସେ ହେଇପାରିବ। ହୁଁ ହଁ
କିନ୍ତୁ ଆପଣ ସିବିଆଇକୁ ଦେଉନାହାନ୍ତି କାହିଁକି? କାରଣ ହେଉଛି ଆଦାନୀ ଖେଳ। ଆଦାନୀ ବେପାର କରିବା ପାଇଁ ଚାହୁଁଥିଲା ସେ ରିଜିଅନରେ। ସେ ରିଜିଅନରେ ବଡ଼ ନେତା ଥିଲେ ନବ ଦାସ।
ହୁଁ ହୁଁ
ତେଣୁ ଇଏ କୌଣସି ଗୋଟେ ଷ୍ଟେଟ୍ ପଲିଟିକ୍ସ ଭିତରେ ରହିଯାଇନି।
ହୁଁ ହୁଁ ଏଇ ନ୍ୟାସନାଲ ପଲିଟିକ୍ସ।
ତେଣୁ ଏହା ଗୋଟେ ସେଣ୍ଟ୍ରାଲ ପଲିଟିକ୍ସକୁ, ନ୍ୟାସନାଲ ପଲିଟିକ୍ସକୁ ଇଙ୍ଗିତ କରୁଥିଲା ଯେ something is wrong in this incident. ସେ ଇନସିଡେଣ୍ଟର ସେ ରଙ୍ଗଟି କ'ଣ, ତାକୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ଅଛି, ଯାହା ସରକାର ପୂର୍ବ ସରକାର କରିବା ପାଇଁ ଚାହୁଁନଥିଲା ନା ଆଜିର ସରକାର କରିବା ପାଇଁ ଚାହୁଁଛି।
ହୁଁ ହୁଁ କ'ଣ ଦୁଇ ହଁ
ତାଙ୍କ ଫ୍ୟାମିଲିର ଯେଉଁ ଦୀପାଲି ଦାସ, ଯେ ପୂର୍ବତନ ବିଧାୟିକା, ଝିଅ ନବ ଦାସଙ୍କର, ସିଏ 2 ବର୍ଷ ଯାଏ ଚୁପ୍ କାହିଁକି ରହିଲେ?
ହୁଁ ହୁଁ ହୁଁ